ଫ୍ରେଣ୍ଡ, ମୋର ପୂଜା ସରିଗଲା, ପଣା ଦେବା।
ବନାନ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନା। ଆଉ ସେମିତି ଆଜିର ବ୍ଲଗ୍, ମୁଁ ସକାଳୁ ସକାଳୁ ମୋ କାମ ସବୁ ସରିଲାଣି, ପୂଜା ସରିଗଲାଣି। ଏଠି ଠାକୁର ମଙ୍ଗଳା ମା ବସେଇଛି, ପୂଜା ସରିଗଲାଣି। ଆଉ ମୁଁ ଯାଏ ଦାଣ୍ଡରେ ପଣା ଦେମି। ପଣା ଦେଇ ସାରିଲା ପରେ ଦିନମାନ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡ, ମୋର ପୂଜା ସରିଗଲା, ପଣା ଦେବା ପାଇଁ ଆସିଥିଲି ଦାଣ୍ଡକୁ। ଦାଣ୍ଡରେ ପଣା ଦେବା ସରିଗଲା, ମୁଁ ଚାଲିଲି ଘରକୁ, ଯିମି ମନ୍ଦିର ପାଖକୁ।
ପୁଅକୁ ଜଗ ପୁଅକୁ।
ଏ କାଇଁ ମାରୁଛୁ?
ଚାବି ଗାଡ଼ି କାହା ପାଖରେ ଅଛି? ଚାବି ଏ ବିକି, ଚାବି ଦେନ୍। ଯା, ମାମୁଁ ପାଖକୁ ଚାବି ନେଇକି ଆ। ଧନ, ଯା, ଚାବି ନେଇକି ଆ। ଆମେ ଯାଉଛୁ ମନ୍ଦିର, ପୂଜା କରିକି ଆସୁ। ବହୁତ ଲେଟ୍। ହଁ। ଆ, ଚାବି ନେଇକି ଆ। ଆ, ଦେ ଚାବି, ଦେ ଚାବି, ଦେ ଚାବି, ଦେ, ଯିବା ଦେ। ଏଇ ଦେ, ହେଇପା, ଦେ ଦେ ଚାବି ଦେ ମତେ। ର ଧନ। ଫ୍ରେଣ୍ଡସ୍, ଆମେ ଆସି ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ। ଆ ଧନ, ଆ ଆ। ପୂଜା ଚାଲିଛି। ଇଏ ଘୁଞ୍ଚି, ଇଆଡ଼େ ଘୁଞ୍ଚି ଛିଡ଼ା ହ, ଘୁଞ୍ଚି ଛିଡ଼ା ହ। ଆମ ସରିଗଲା ପୂଜା, ଘରୁ ବାହାରିଲୁ ଏବେ। ଆ ଧନ, ଜୋତା ପିନ୍ଧିକି ଆ। ପୂଜା ଚାଲିଛି ଭିତରେ। ଆ ନା, ଘୋଡ଼ା ପାଖକୁ ଯା ନା, ଜୋତା ପିନ୍ଧିବା ପଳେ। ହଁ, ମାଇବେ ପା ପଳେ, ମାଇବେ ପା ପଳେ। ଆ, ଜୋତା ପିନ୍ଧିବା, ଯାନା ମନ୍ଦିରକୁ। ଆମେ ସେ ମନ୍ଦିର ଯିବା। ହଁ, ସବୁ ମାଇବେ ପା ପଳେ। ଆ, ଆଉ ଥରେ ଆସିକି ଚଢ଼ିବା। ସେ ଆସିଲେ ଟିକେ ସେ ଘୋଡ଼ା ପାଖରେ ଚଢ଼େ। ସେ ଲଗେଇଛି ଘୋଡ଼ା ଉପରେ ଚଢ଼ିବ, ଜୋତାଟା ପିନ୍ଧି ପକେଇଛି। ଟିକେ ପୂଜା ଚାଲିଛି ଠାକୁରଙ୍କ ପାଖରେ, ଯାଇକି ଚଢ଼ିଲେ ଗୋଟେ କଥା ଖରାପ। ଚାଲ ଚାଲ, ଭିତରୁ ଚାଲ। ଜୋତା ଓହ୍ଲା, ସେ ଜୋତା ଓହ୍ଲା। ଆମେ ଆସିଲୁ ଆମେ ଶିବ ମନ୍ଦିର। ମା ବା ପଳେଇଲେଣି ଘରକୁ। ଫ୍ରେଣ୍ଡ, ସେ ମାଆକୁ ଯେଉଁ ଖୋଜୁଛି, ସେଠି ଜଣେ ମା ବସିକି ଇଏ ଫୁଲହାର ଗୁନ୍ଥନ୍ତିନି, ସେଇଆଙ୍କୁ ଖୋଜୁଛି, କହୁଛି ମା କୁଆଡ଼େ ଗଲେ ବୋଲି। ଆମ ହେଇ ଶିବ ଠାକୁର। ଆମ ପୂଜା ସାରେ ଘରକୁ ଯାଏ, ଘରେ ପହଞ୍ଚି କଥା ହେବି। ଆଉ ଯା, ନେଇକି ଦେଖି ଦେଖି ଯା। ଆମ ଭୂତ ସେଇଠି ଅଛି। ଯିବୁନି, ବାୟା ନେଇଯିବ, ଦେଖି ଦେଖିକା। ଫ୍ରେଣ୍ଡସ୍, ମୋର ପୂଜା ସରିଗଲା ଏଠି। ଆଉ ଆମେ ଏବେ ଘରକୁ ଚାଲିଲୁ। ଗାଡ଼ିଟା ସେଠି ଅଛି, ଗାଡ଼ି ନେଇକି ଆସିଥିଲୁ, ଘରକୁ ଚାଲିଲୁ। ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆ, ଜୋତା ପିନ୍ଧିକା ଆ, I ଆ। ଗାଡ଼ିଟା ବୁଲେଇକି ଆଣେ, ସେ ଆସ ମୋ ପଛରେ ଆସୁନୁ ଆ। ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଧନ ଟାଣେ ନା, ଯାଏ କ'ଣ କରୁଛି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯାଏ କ'ଣ ଟିକେ ପାଣି ଫାଣି ଟିକେ ପିଏ, ପାଦୁକା ଫାଦୁକା ପାଇକି ତାପରେ କଥାବାର୍ତ୍ତା। ଫ୍ରେଣ୍ଡସ୍, ଧନ ପଳିଆ।
ଫ୍ରେଣ୍ଡ, ଆମେ ମନ୍ଦିର ଯାଇଥିଲେ, ଆପଣମାନେ ଦେଖିଥିଲେ। ମନ୍ଦିରରୁ ଆସିକି ଘରେ ପହଞ୍ଚିକି ଆଉ ଭୁସି ମିଶ୍ରି ପାଣି ପିଇ ଦେଇକି ମୁଁ ପଳେଇ ଆସିଲି ଦୋକାନ। ଆୟୁଷକୁ ନେଇକି ପଳେଇ ଆସିଛି। ବହୁତ ଲେଟ୍ ହେଇଗଲାଣି, ମମି ରନ୍ଧାବଢ଼ା କରିବେ, ସେଥିପାଇଁ ଆୟୁଷକୁ ବି ନେଇକି ପଳେଇ ଆସିଛି। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ଦୋକାନ ଆସି ପହଞ୍ଚିଗଲିଣି। ଯାଏ ସିଲେଇ ଫିଲେଇ କ'ଣ ଟିକେ କରେ, କରିସାରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଆସନ୍ତୁ ଦେଖି ଆଗକୁ କ'ଣ ହେଉଛି। ଆଉ ଦୋକାନ ପହଞ୍ଚି ସାରିଲିଣି। ଆଉ ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ଆଉ କଥା ହେବା ସମୟ ହେଲାନି। ମୁଁ ମୋର ଖାଇଦେଲି, ଖାଇ ପିଇ ଦେଇକି ଆୟୁଷକୁ ଖୋଇଦେଲି, ଖୋଇ ଦେଇକି ଶୋଇପଡ଼ିଲି। ମୋତେ ପୁରା ନିଦ ହେଇଯାଇଛି। ଆଉ ଉଠିଲି 4:30, 4:30 ଉଠି ଏବେ ତରତର ହେଇକି ଦୋକାନ ପଳେଇ ଆସିଲି। ଦୋକାନ ଆସିଲା ବେଳକୁ ସେ ଜଣେ ମାନେ ଦେଇ ଦିଆଯାଇଥିଲେ ସିଲେଇ କରିବା ପାଇଁ। ସେ କହିଥିଲେ ଯେ ମୁଁ ଆସିକି 1 ତାରିଖ ଦିନ ମୁଁ ନେବି ବୋଲି। ସେ କହିଥିଲେ 1 ତାରିଖ ଦିନ ଆସିକି ଶାଢ଼ୀ ନା ବ୍ଲାଉଜ୍ ମୁଁ ନେଇଯିବି, ଶାଢ଼ୀଟାରେ ଫଲ୍ସ ଲଗେଇଦେବ। ନା ବ୍ଲାଉଜ୍ ଦୁଇଟା କରିଦେଇଛି, କିନ୍ତୁ ଶାଢ଼ୀରେ ଫଲ୍ସ ଲଗେଇବା ତ ଭୁଲି ଯାଇଛି। ସେ ମୋତେ ଫୋନ୍ କରିଥିଲେ, କହିଲେ ଆଉ ଦିଦି କରିଦେଇଛ ନା ବ୍ଲାଉଜ୍ ଶାଢ଼ୀ କରିଦେଇଛ ନା? ମୁଁ ବ୍ଲାଉଜ୍ ଦୁଇଟା ହେଇଯାଇଛି, ଶାଢ଼ୀ କଥା ତ ମୋର ଖିଆଲ ନାହିଁ, ଶାଢ଼ୀ କଥା ମୁଁ ଭୁଲି ଯାଇଛି। ଗୋଟେ କାମ କର, ତମେ ଟିକେ ଅଧଘଣ୍ଟା ଲେଟ୍ କରିକି ଆସ, ମୁଁ ଶାଢ଼ୀର ଫଲ୍ସ ଲଗେଇଦେବି, ତମେ ନେଇଯିବ। ସେଥିପାଇଁ ଆସିକି ସାଙ୍ଗେ ସାଙ୍ଗେ ସିଲେଇ କରିସାରିଲିଣି, ମେସିନ୍ ସିଲେଇ ମାରିସାରିଲିଣି, ହାତ ସିଲେଇ ହେମ୍ ସିଲେଇ ମାରିବି। ଆଉ ମୁଁ ତାଙ୍କର ସିଲେଇ କରେ, ସେ ଆସିକି ନେଇଯାଆନ୍ତୁ, ତାପରେ ଦୋକାନ ଯିବା। କେକ୍ ଗୋଟେ ଦେବ। ଆଉ ଅଲଗା ଟିକେ ଦେଖାଉନା ଏଇ ଡିଜାଇନ୍। ସେ ନା ଅନୁଗୁଳ ନା ନା ଅନୁଗୁଳ ଥିଲେ ନା ଫାଷ୍ଟରୁ।
ଏକାଥରେ ଦିଟା ଗାଙ୍ଗୁଲା ଦେଇଦେଲା।
ଏଟା ଲାଗିଯାଇଛି।
ଆଉ ଇଏ ଭଲ ଦେଖା।
ପାଇବ କଣ?
ଆଉ ଟିକେ ଅଲଗା ଦେଖାଉନା।
ଏମିତି କଣ ହେଲା?
ଚଳିବ, ହୁଁ, ଚଳିବ।
ଦେଇଦିଅ।
15 20 ଟଙ୍କା ଚା ଗୋଟେ 25 UME।
Friends, final cake ନେଇକି ପଳେଇ ଆସିଲି। ଫ୍ରେଣ୍ଡସ୍, ଫ୍ରିଜରେ ରଖିଦେଲି। ଚାଲ ଯିବା, ଚାଲ ଚାଲ। ଚାଲ ଆ। ନା, କ'ଣ ଖାଇଛି କି? ପଳେଇମି ବୋଲି ତମେ ଅପେକ୍ଷା କରିବନି ମୋତେ। ତମେ ମୋତେ ଫୋନ୍ କଲ, କହିଲ ତୁ ଥା ମୁଁ ଯାଉଛି ଦୋକାନ, ତୁ ଥା ମୁଁ ଯାଉଛି। ତମେ ଫୋନ୍ କଲା ବେଳକୁ ମୁଁ ଆସିସାରିଲିଣି ରାସ୍ତାକୁ। ସେଇଠି ଚାପି ହେଇଯାଇଛି।
କେତେବେଳେ?
ଚଷମା ଖୋଲୁଥିଲା, ଚଷମାରେ ଚାପି ହେଇଯାଇଛି। ଚଷମା ଯାଇକି ସେଇଠି ଚାପି ହେଇଯାଇଛି। ସେୟାକୁ କହୁଛି ଚାପି ହେଇଯାଇଛି। ମୁଁ ତା ଚଷମା ଲଗେଇଥିଲି, ମୁଁ ଲଗା, ଖରାରେ ଯିବୁ ତୁ। ସେ ଖାଲି ଖୋଲିଲା ରଖିଲା, ଖୋଲିଲା ରଖିଲା, ଚାପିଗଲା। ନା ତମ ପାଖରେ ଫୋନ୍ କରିଥିଲା ଯେ କହିଲା ଯିବୁ ପାଇଁ ଇଏ କଥା କହିଲା, କ'ଣ କହିଲା, ଥା ମୁଁ ଯାଉଛି ବୋଲି ଆଉ କହିଲା, କିନ୍ତୁ ମୁଁ ପଳେଇ
ଆଶୀର୍ବାଦ ଦଉଛ।
ମୁଁ ପଳେଇ ଆଇଲି। ମୁଁ କହିଲି ମୁଁ ଯାଉଛି, ଆଉ ତମେ ଆସ, 10-15 ମିନିଟ୍ ଲେଟ୍, ମୁଁ ଛକ ଛିଡ଼ା ହେଇଥାନ୍ତି।
ମୁଁ ରହି ମୁଁ ତ ଗାଡ଼ି ପା ଦାବିକି ଆସିଥିଲି।
ବିରି ଆଣିବି ବୋଲି ତିନି ତିନି ଆଇଲା ଦିନ ବିରି ଆଣିବି ବୋଲି ଖେଳିବନି ଆଜି। ଫ୍ରେଣ୍ଡସ୍, ମୁଁ ମଙ୍ଗଳା ଓଷା କରିଥିଲି, ଖାଇନି ଏପର୍ଯ୍ୟନ୍ତ, ପେଟ ମୋଡ଼ିଲାଣି। ପରଟା କରୁଛି, ଆଳୁ ସିଝା ହେଇଛି, ତାଙ୍କର ସନ୍ତୁଳା ହେଇଛି, ସେଥିରେ ପିଆଜ ପଡ଼ିଛି, ମୁଁ ଖାଇବି ନାହିଁ। ଆଉ ମୋ ପାଇଁ ଆଳୁ ସିଝା ହେଇଛି। ଦେଖିବା ଆଳୁ ତରକାରୀ କରିକି ହଉ ନହେଲେ ଆଳୁ ଚୋଖା କରିକି ହଉ, ମୁଁ ଖାଇଦେବି। ଆଉ କେକ୍ କଟାଟା ରହିଲା ଆର ନେକ୍ସଟ ବ୍ଲଗ୍ରେ। ଫ୍ରେଣ୍ଡ, ଦେଖନ୍ତୁ, ବାପ ପୁଅ ଦୁଇ ଜଣ ଶୋଇଛନ୍ତି। ଟାଇମ୍ 12ଟା ହେଇଗଲା। ଟାଇମ୍ ହେଇ 12ଟା ବାଜିଗଲା। ଚାଲନ୍ତୁ କେକ୍ ଆଣିବା ଆଉ ଉଠେଇବା।
ବି ସବୁ ଶୋଇପଡ଼ିଛନ୍ତି, ବିକି ବି ଚେଇନି। 12ଟା ହେଇଗଲାଣି, ଟାଇମ୍ 12ଟା ହେଇଗଲାଣି। ବାପ ପୁଅ ଶୋଇଛନ୍ତି, ତାଙ୍କୁ ଡାକିକି କେକ୍ କାଟିବା। ଘରେ କେହି ଜାଣିନାହାନ୍ତି। କାଲି ଯେ ସେ ଥାଆନ୍ତେ, କାଲି ଯଦି ରୁହନ୍ତେ ସେ, ତାହେଲେ କାଲି ସନ୍ଧ୍ୟାବେଳେ କେକ୍ କଟା ହେଇଥାନ୍ତା। ଆଉ ସେ ତ ରହିବେନି, ସେ ତ କାଲି ରହିବେନି, ପଳେଇବେ। ଆଉ ଆଜି କେକ୍ଟା କାଟିଦେବା। ଆଉ ଆଜି ରାତି 12ଟାରେ କେକ୍ଟା କାଟିଦେବା, ସେ ତାଙ୍କୁ ପଳେଇବେ। ଆଉ କୁଆଡ଼େ ଗଲୁ? ଏଇ ହଁ, ମୁଁ ଯାଉଛି, ମୁଁ ଯାଉଛି। ଫ୍ରେଣ୍ଡସ୍, ଆସିଗଲା କେକ୍। ଚାଲନ୍ତୁ ଯିବା, ଡାକିବା, ଉଠିବେ କି ନାହିଁ କ'ଣ ଦେଖିବା। ବିକି କହୁଛି ରଖିଦେ ଦେଇ, କାଲି ସକାଳେ କାଟିବା, ସମସ୍ତେ ଉଠିଥିବେ, ମମି ମା ସମସ୍ତେ ଥିବେ, ସକାଳୁ କାଟିବା। ନା, ରାତିରେ ସରପ୍ରାଇଜ୍ ଦେଇଦେବା। ଆଉ ଦେଖିବା, କାଲି ସକାଳୁ ଯଦି ହେବ ଆଉ ଗୋଟେ ଆଣିକି କାଟିଦେବା। ଆଉ ଏଇ ପ୍ଲାନିଂରେ ରହିଛୁ। ଆଉ ରାତିରେ ଟିକେ ସରପ୍ରାଇଜ୍ଟା ଦେଇଦିଏ, ଅଟକେଇକି ରଖିଛି ଆଜି ଜବରଦସ୍ତି। ସେ ରହୁନଥିଲେ, କହିଲେ ନା ମୋ ଡ୍ୟୁଟି ଅଛି, ମୁଁ ପଳେଇବି। ମୁଁ ନା, ଆଜିଟା ରୁହ, କାଲି ପଛେ ସକାଳୁ ପଳେଇବି, ଏହା କହିଛି। ଆଉ ଯାଇ ନା ଗୋଟେ ସରପ୍ରାଇଜ୍ଟା ଟିକେ ଦେଇଦେବା। ଆଉ ଠିକ୍ ଅଛି। ପୁଅ ଶୋଇଛନ୍ତି କେମିତି ଦୁଇ ଜଣ। ଉଠିବା ଶୁଭୁଛି ନା? ଉଠୁନ। ଶୁଭୁଛି ନା? ଶୋଇପଡ଼ିଛନ୍ତି, ଉଠୁନ। ଉଠ। Happy birthday, many many happy returns of the happy birthday. ଉଠ, ଉଠୁନା, କେକ୍ କାଟିବ। ଉଠ, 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 ଉଠ। ଉଠୁନାହାନ୍ତି, ଶୋଇଛନ୍ତି। ଉଠ, ଉଠ, ଉଠ। କାଲି ବା ପଳେଇବ ହେନା, ଆଜି ତ କେକ୍ଟା କାଟିଦିଅ। ଉଠ। କମି ତ ପ୍ରବଳ। ବୁଲିକି ବସ।
କୋଉ ପଟେ?
ସେଇଆଡ଼କୁ। Happy birthday to you. Happy birthday. ଜୋର କରି ବାହାର କର।
କହୁନାହାନ୍ତି।
ସେଠି ହେଇଯାଇଛି। ମୁଁ ତ ଖାଇନି, ଆପଣ ଖାଇବେ। କାଲି ଫେର ସକାଳେ ନା ଆଉ ଗୋଟେ ଆଣିବି କେକ୍। କେହି ତ ନାହାନ୍ତି ଖାଇବା ପାଇଁ, ଆଉ ସେଥିପାଇଁ ରଖିଦେଉଛି। କାଲି ସବୁ ସକାଳୁ ଉଠିଲେ ଖାଇବେ। ଆଉ କାଲି ଯଦି ସକାଳୁ ଯଦି ହୁଏ, ଟାଇମ୍ ଯଦି ହୁଏ, ଆଉ ଗୋଟେ ଆଣିକି ସମସ୍ତେ ଥିବେ, କାଟିବେ ଗୋଟେ କେକ୍। ଆଉ ଠିକ୍ ଅଛି।